ସରକାରରେ ଯିଏ ରହିଲେ ସମସ୍ତେ ସେୟା କରନ୍ତି। କେନ୍ଦ୍ରରେ ଯିଏ ସରକାର ଅଛନ୍ତି ସେ ମଧ୍ୟ ସେୟା କରୁଛନ୍ତି, ଓଡ଼ିଶାରେ ମଧ୍ୟ ଯିଏ ଶାସନ ବ୍ୟବସ୍ଥାରେ ଅଛନ୍ତି ସେ ମଧ୍ୟ ସେୟା କରନ୍ତି, ଆଗରୁ ଯେଉଁମାନେ ଥିଲେ ସେମାନେ ମଧ୍ୟ ସେୟା କରନ୍ତି। କିନ୍ତୁ ଆଇନତଃ ସେମିତି କିଛି କଟକଣା ନାହିଁ, କିନ୍ତୁ ନୈତିକତା ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ହେବା ଉଚିତ ନୁହଁ। କଥା ହେଉଛି ଦଳୀୟ ସଙ୍କେତ, ଦଳୀୟ ସଙ୍କେତକୁ କୌଣସି ସରକାରୀ କାର୍ଯ୍ୟରେ କେହି ବ୍ୟବହାର କରିବା ଉଚିତ ନୁହଁ। କିନ୍ତୁ ଯେପର୍ଯ୍ୟନ୍ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇନି ସେ ପର୍ଯ୍ୟନ୍ତ ସରକାର ଫ୍ରି ହ୍ୟାଣ୍ଡ, ଯେଉଁମାନେ ଶାସକ ଦଳରେ ରହିଲେ ସେମାନଙ୍କ ହାତରେ ଗୋଟେ ଫ୍ରି ହ୍ୟାଣ୍ଡ ରହୁଛି ଯେ ସେମାନେ ସରକାରୀ କଳର ଉପଯୋଗ କରିକି ନିଜ ଦଳ ସପକ୍ଷରେ ଜନମତ ସୃଷ୍ଟି କରିବେ। ତେଣୁ ଏଇଟା ସବୁ ଜାଗାରେ ହେଉଛି। ଆ ଉପରେ ମଧ୍ୟ ନିର୍ବାଚନ ଆଇନରେ ଯଦି କୌଣସି ସଂଶୋଧନ ଅଣାଯାଆନ୍ତା ତାହେଲେ ହୁଏତ ଆ ଉପରେ କୌଣସି କଟକଣା ଲଗାଯାଇ ପାରନ୍ତା। କିନ୍ତୁ ଯେପର୍ଯ୍ୟନ୍ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗିନି ସେ ପର୍ଯ୍ୟନ୍ତ କୌଣସି ରେଷ୍ଟ୍ରିକ୍ସନ ମଧ୍ୟ ଇମ୍ପୋଜ ହେଇପାରିବ ନାହିଁ। ତେଣୁ ଏହି ବ୍ୟବସ୍ଥାରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି ତାକୁ କେବଳ ବିରୋଧ କରିବା ସେକରେ ବିରୋଧ କଲେ କିଛି ଲାଭ ନାହିଁ। ତେଣୁ ଏଇ କଥା ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ମଧ୍ୟ ତାଙ୍କର ଦଳ କେନ୍ଦ୍ରରେ ଅଛି ଶାସନ କ୍ଷମତାରେ, ସେମାନେ ମଧ୍ୟ ସେଇ କଥା କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ସରକାରୀ ପଇସାରେ କୌଣସି ରାଜନୈତିକ ଦଳ ଦଳୀୟ ପ୍ରଚାର କରିବା ଉଚିତ ନୁହେଁ ବା ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ଏକଥା ନୈତିକତା ଦୃଷ୍ଟିରୁ ଠିକ୍ ହେଲେ ମଧ୍ୟ ଅନେକ ରାଜନୈତିକ ଦଳ ଏ ନୀତି ନୈତିକତାକୁ ଜଳାଞ୍ଜଳି ଦେଇକି ସରକାରୀ ପଇସାରେ ନିଜର ଦଳୀୟ ପ୍ରଚାର କରୁଛନ୍ତି ଏବଂ ଭୋଟରମାନଙ୍କୁ ପ୍ରଭାବିତ ଓ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛନ୍ତି। କେନ୍ଦ୍ରରେ ଯାହା ହେଉଛି ରାଜ୍ୟରେ ମଧ୍ୟ ସେୟା ହେଉଛି।